ମୁଁ କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ। ଓଡ଼ିଶା ମାଟିରେ ମୋର ଜନ୍ମ। ଭାରତବର୍ଷର ସମସ୍ତ କ୍ଷେତ୍ରର ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ 30 ବର୍ଷ ଧରି ମୁଁ ସଂଗ୍ରାମ କରିଆସୁଛି। ବର୍ତ୍ତମାନ ଆଧ୍ୟାତ୍ମିକ କ୍ଷେତ୍ରରେ ଆଉ ଏକ ବିରାଟ ସଂଗ୍ରାମ ସମଗ୍ର ଦେଶରେ, ବିଶ୍ୱରେ ହେବାକୁ ଯାଉଛି, ଯାହାର ଆରମ୍ଭ ଆଜି ରାମନବମୀ ପୂର୍ବ ଦିନରୁ ଘୋଷଣା କରାଯାଉଛି। କ୍ରାନ୍ତି ଇଣ୍ଡିଆ ଏକ ରିଭଲ୍ୟୁସନ୍ ମାଇଣ୍ଡେଡ଼ ଅର୍ଗାନାଇଜେସନ୍ସ। ଯେଉଁ କ୍ଷେତ୍ରରେ ସାଧାରଣ ଜନତାଙ୍କ ପ୍ରତି, ଯୁବକ ସମାଜ ପ୍ରତି ଅନ୍ୟାୟ ହେବ, ଅତ୍ୟାଚାର ହେବ, କୌଣସି ପରିସ୍ଥିତିରେ କ୍ରାନ୍ତି ଇଣ୍ଡିଆ ବରଦାସ୍ତ କରିବ ନାହିଁ। ଅତୀତରେ ବିଭିନ୍ନ ବର୍ଗର କର୍ମଚାରୀ, ଶିକ୍ଷକ, ଶ୍ରମିକ ସମସ୍ତଙ୍କ କ୍ଷେତ୍ରରେ ଯେଉଁ ଅନ୍ୟାୟ ହୋଇଛି, ଦୃଢ଼ ହସ୍ତରେ ତାକୁ ମୁକାବିଲା କରି ସେମାନଙ୍କୁ ନ୍ୟାୟ ଦେଇଛି, ଯାହାର ପ୍ରତିଫଳନ ସଦୃଶ୍ୟ ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ସ୍ଥାୟୀ ହୋଇପାରିଛନ୍ତି, ହେଲ୍ଥ ସେକ୍ଟରରେ ନର୍ସେସ୍, ଡକ୍ଟର୍ସ ମାନେ ସ୍ଥାୟୀ ହୋଇପାରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ଼ସ୍ ମାନେ ତାଙ୍କୁ ନ୍ୟାୟ ପାଇପାରିଛନ୍ତି, ବିଡ଼ିଏ, କର୍ପୋରେସନ୍, ଅଲ୍ ସେକ୍ଟରରେ ନ୍ୟାୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ମୋ ଓଡ଼ିଶା, ମୋ ଭାରତବର୍ଷର ସାଧାରଣ ନାଗରିକ ଉପରେ ଏକ ଜୋରଦାର ଚରକ ପଡ଼ିବା ପାଇଁ ଯାଉଛି। ସାଧାରଣ ନିର୍ବାଚନ କ୍ଷେତ୍ରରେ ଯେଉଁମାନେ ରାଜନୈତିକ ନେତାମାନେ, ସେମାନଙ୍କ ଦିମାଗ ଶୈତାନ ଦିମାଗ। ସେମାନଙ୍କ ପାଖରେ ଥିବା ଅର୍ଥବଳ, ଲୋକବଳ ଓ ସୈତାନୀ ଶକ୍ତି ବଳରେ ମୋ ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେଣୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ, Election Commission centre and all state, କେନ୍ଦ୍ର ଘରୋଇ ସଚିବ ଆଣ୍ଡ ସମସ୍ତ ରାଜ୍ୟର ଘରୋଇ ସଚିବ ଆଣ୍ଡ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ କ୍ରାନ୍ତି ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ପତ୍ର ପଠାଯାଇଛି। ରାମନବମୀ ଠାରୁ ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ସମଗ୍ର ଦେଶକୁ ହାଇ ଆଲର୍ଟ ଜାରି କର। କେବଳ ପୋଲିସ ପ୍ରଶାସନଙ୍କ ଉପରେ ଭରସା ନ କରି ଅର୍ଦ୍ଧସାମରିକ ବାହିନୀ ନିୟୋଜିତ କର। କୌଣସି ପରିସ୍ଥିତିରେ ମୋ ରାଜ୍ୟରେ, ମୋ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ ହେବାକୁ ହେବ ନାହିଁ। କୌଣସି ପରିସ୍ଥିତିରେ ଧାର୍ମିକ ଚେତନାକୁ ନେଇ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାକୁ ହେବ ନାହିଁ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଏଥିପାଇଁ Election Commission, centre, concern state, police ମହାନିର୍ଦ୍ଦେଶକ, ହୋମ୍ ଡିପାର୍ଟମେଣ୍ଟର କନସର୍ନ ଅଫିସର୍ସ ଇନକ୍ଲୁଡ଼ିଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଦାୟୀ ରହିବେ। ଏ କଥା ଆଜି ସତର୍କ କରିଦେବା ପାଇଁ ଚାହେଁ କ୍ରାନ୍ତି ଇଣ୍ଡିଆ।